Praise the Lord. Good morning, my friend. ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏହି ପ୍ରାର୍ଥନାରେ ଯୋଗ ଦେଉଛନ୍ତି। ଶୁଭ ସକାଳ। ନିଶ୍ଚିତ ଭାବରେ ଆପଣମାନେ ଆଜି ଏକ ସୁନ୍ଦର ଦିନରେ ବିଭିନ୍ନ ପ୍ରକାର ଭଲ କାମ ଗୁଡ଼ିକ କରିବ। ପ୍ରଭୁ ଯୀଶୁ ଆପଣମାନଙ୍କର ଏହି ଦିନକୁ ମଙ୍ଗଳମୟ କରୁ, ଆପଣମାନଙ୍କୁ ଆଶିଷ ପ୍ରଦାନ କରୁ, ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁ ଆପଣମାନଙ୍କର ପଥେ ପଥେ ରୁହନ୍ତୁ, ଆପଣମାନଙ୍କର ସାଙ୍ଗେ ରୁହନ୍ତୁ, ଆପଣମାନଙ୍କର ପରଛାଇ ଭଳି ପ୍ରଭୁ ଯୀଶୁ ଆପଣମାନଙ୍କ ସାଙ୍ଗେ ଯାଆନ୍ତୁ। ନିଶ୍ଚିତ ଭାବେ ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ସୁନ୍ଦର ଦିନରେ ତାଙ୍କର ମହିମା, ତାଙ୍କର ଗୌରବଗାନ ହେଉ, ଏହା ପ୍ରାର୍ଥନା କର। ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ଆପଣମାନଙ୍କୁ ବିଭିନ୍ନ ବିପଦରୁ ଉଦ୍ଧାର କରିବେ, ବିଭିନ୍ନ କାର୍ଯ୍ୟରୁ ଆପଣମାନଙ୍କୁ ସେ ସହାୟ ହେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣମାନେ କୌଣସି କାର୍ଯ୍ୟରେ ଯାଉଛନ୍ତି, ଘରୁ ମାନେ ଘରୁ ବାହାରକୁ ଯାଉଛନ୍ତି, ସେହି ସମୟରେ ଆପଣମାନେ କିଛି ସମୟ ଦିଅନ୍ତୁ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନାରେ ଯାଆନ୍ତୁ ଏବଂ 5ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ସେଇ ପ୍ରାର୍ଥନା କଲାବେଳେ ଯେଉଁ ସକାରାତ୍ମକ ଭାଇବ୍ରେସନ୍ ଉତ୍ପନ୍ନ ହେବ, ସେଇ ଭାଇବ୍ରେସନ୍ ଆପଣମାନଙ୍କୁ ଦିନକୁ ଏକ ସୁନ୍ଦର ଦିନ କରିଦେବ, ଏକ ସ୍ମରଣୀୟ ଦିନ କରିଦେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେବେ ବି ଘରୁ ବାହାରିବେ, ଯେବେ ବି ଘରୁ ସକାଳୁ ବାହାରିବେ, କେବେ ବି ବିନା ପ୍ରାର୍ଥନା ବାହାରିବେ। ଆଉ ମନେ ରଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମ ପିତା ଶୁଣିବେ, ପବିତ୍ର ଆତ୍ମା ଆପଣମାନଙ୍କୁ ସ୍ପର୍ଶ କରିବ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଏ ସୁନ୍ଦର ଦିନକୁ ସୁନ୍ଦର କରିବା ପାଇଁ ପ୍ରେଜ୍ ଦ ଲର୍ଡ଼ କୁହନ୍ତୁ, ପ୍ରେଜ୍ ଦ ଲର୍ଡ଼ କୁହନ୍ତୁ।